ମା ସର୍ବମଙ୍ଗଳା ଘାଟି ମୁଣ୍ଡିଆଣୀଙ୍କ ଡଙ୍ଗର ଯାତ୍ରା, ରକ୍ତରେ ରଞ୍ଜିତ ହେଲା ଦେବୀପୀଠ। କଳାହାଣ୍ଡି ଜିଲ୍ଲା କୋସରା ବ୍ଲକ ଗୋତମୁଣ୍ଡା ପଞ୍ଚାୟତ ସାହାଜଖୋଲ ସଂରକ୍ଷିତ ଜଙ୍ଗଲ 18 ନାଲା ନିକଟରେ ଥିବା ମା ସର୍ବମଙ୍ଗଳା ଘାଟି ମୁଣ୍ଡିଆଣୀଙ୍କ ବାର୍ଷିକ ଯାତ୍ରା ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଇଛି। ଜନଶ୍ରୁତି ଅନୁସାରେ ଦେବୀଙ୍କୁ ଛତିଶଗଡ଼ ରାଜ୍ୟ ଦନ୍ତେୱାଡ଼ା ଅଞ୍ଚଳରୁ ଅବସ୍ଥାପିତ କରାଯାଇଥିବା ବେଳେ ଦେବୀଙ୍କ ପୂଜାର୍ଚ୍ଚନା ପରେ ଦେବୀଙ୍କ ଛତ୍ରଛାୟାରୁ ଅଞ୍ଚଳବାସୀମାନେ ସୁସ୍ଥ ଜୀବନଯାପନ କରିବା ସହ ରୋଗଶୋକରୁ ମୁକ୍ତ ହୋଇ ଦେବୀଙ୍କ ଛତ୍ରଛାୟାରେ ସୁଖ ଶାନ୍ତିରେ ବସବାସ କରୁଥିବା କୁହନ୍ତି। ପ୍ରତିବର୍ଷ ଶ୍ରାବଣ ମାସ ପୂର୍ଣ୍ଣିମା ପରେ ପଡ଼ୁଥିବା ଶେଷ ମଙ୍ଗଳବାର ଦିନ ଦେବୀ ସର୍ବମଙ୍ଗଳା ଘାଟି ମୁଣ୍ଡିଆଣୀଙ୍କୁ ପୂଜା କରାଯାଏ। ଡଙ୍ଗର ଯାତ୍ରା ନାମରେ ନାମିତ ଏହି ପର୍ବରେ ଗ୍ରାମବାସୀମାନେ ମିଳିତ ଭାବେ କାଳିଶୀ ଓ ଗ୍ରାମ ପୂଜାରୀଙ୍କ ଗହଣରେ ଗୋତମୁଣ୍ଡା ଗ୍ରାମରୁ ପ୍ରାୟ 3 କିଲୋମିଟର ରାସ୍ତା ଚାଲି ଚାଲି କାଳିଶୀ ଓ ଲାଠିଯାତ୍ରାରେ ବାହାରି ଜଙ୍ଗଲ ମଧ୍ୟରେ ଥିବା ଦେବୀଙ୍କ ଆସ୍ଥାନରେ ପହଞ୍ଚି ପୂର୍ବ ନିର୍ଦ୍ଧାରିତ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିଥାନ୍ତି। ଜଙ୍ଗଲ ପରିବେଶ ମଧ୍ୟରେ ଥିବା ଦେବୀଙ୍କ ମନ୍ଦିରରେ ମାନସିକଧାରୀ ଶ୍ରଦ୍ଧାଳୁମାନେ ଶୁକ୍ଳ ଭୋଗ ସହ କୁକୁଡ଼ା ବୋଦା ବଳି ଦେଇ ନିଜର ମାନସିକ ପୂରଣ କରନ୍ତି। ଜନଶ୍ରୁତି ଅନୁସାରେ ଦଣ୍ଡପାଟ ଅଞ୍ଚଳରେ ଦେବୀ ଦଣ୍ଡପାଟିଆଣୀ ଏଠାରେ ପ୍ରଥମେ ପୂଜା ପାଉଥିବା ବେଳେ ଏହି ଡଙ୍ଗର ଯାତ୍ରା ପରେ ଦଣ୍ଡପାଟ ଅଞ୍ଚଳର ଲୋକମାନେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପର୍ବ ପାଇଁ ପ୍ରସ୍ତୁତି ଆରମ୍ଭ କରିଥାନ୍ତି। ଏହି ଡଙ୍ଗର ଯାତ୍ରାରେ ଶତାଧିକ ମାନସିକଧାରୀମାନେ ତାଙ୍କ ନିକଟରେ ଶୁକ୍ଳ ଭୋଗ ସହ ପାରା, କୁକୁଡ଼ା, ବୋଦା ବଳି ଦେଇ ନିଜର ମାନସିକ ପୂରଣ କରିଥିବା ବେଳେ ପଶୁପକ୍ଷୀଙ୍କ ରକ୍ତରେ ଦେବୀଙ୍କ ପୀଠ ରକ୍ତରଞ୍ଜିତ ହୋଇପଡ଼େ। ପଡ଼ୋଶୀ ରାଜ୍ୟ ଛତିଶଗଡ଼ ବସ୍ତର, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାରୁ ଶତାଧିକ ଶ୍ରଦ୍ଧାଳୁ ଏହି ଯାତ୍ରାକୁ ଆସି ନିଜର ମାନସିକ ପୂରଣ ସହ ମାଙ୍କୁ ଦର୍ଶନ କରିଥାନ୍ତି। ଆଜି ଆୟୋଜିତ ମା ସର୍ବମଙ୍ଗଳା ଘାଟି ମୁଣ୍ଡିଆଣୀ ଡଙ୍ଗର ଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଛି। ମା ଘାଟି ମୁଣ୍ଡିଆଣୀଙ୍କ ଯାତ୍ରା କମିଟିର ସଭାପତି ହେମନ୍ତ ମାଝୀଙ୍କ ନେତୃତ୍ୱରେ ଗୋତମୁଣ୍ଡା ଗ୍ରାମର ଦେବୀଙ୍କ ମୃତ୍ୟୁପୂଜକ ମନୋହର ପୂଜାରୀ, ଶିରା ଅଖିଳ ଚନ୍ଦ୍ର ମାଝୀ, ଦେବୀ ସିଂ ମାଝୀ, ରୋମାଞ୍ଚଳ ପୂଜାରୀ, ରାମଚନ୍ଦ୍ର ପୂଜାରୀ, ସହଦେବ ପୂଜାରୀ, ପରମାନନ୍ଦ ମାଝୀ, ତ୍ରିନାଥ ମାଝୀ, ଡଙ୍ଗର ମାଝୀ ଓ ଗ୍ରାମ କମିଟି ପକ୍ଷରୁ ବଳରାମ ମାଝୀ, ପୂର୍ଣ୍ଣଚନ୍ଦ୍ର ନାୟକ, ରତନ ମାଝୀ, ଦୁସୁ ପୂଜାରୀ, କୃତି ହଂସ, ପାର୍ଥବ ମାଝୀ, ବଳିଆର ସିଂ ମୋରେଇ, ତ୍ରିଲୋଚନ ହଂସ ପ୍ରମୁଖ ଉପସ୍ଥିତ ରହି ଡଙ୍ଗର ଯାତ୍ରା ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ମାନସିକଧାରୀ ଶ୍ରଦ୍ଧାଳୁମାନେ ମାଙ୍କ ପାଖରେ ଶୁକ୍ଳ ଭୋଗ ସହ ରକ୍ତଭୋଗ ଅର୍ପଣ କରି ନିଜର ମାନସିକ ପୂରଣ କରିଥିଲେ ଓ ମନ୍ଦିର ପରିସରରେ ଥିବା ଜଙ୍ଗଲ ମଧ୍ୟରେ ମାଙ୍କ ପ୍ରସାଦ ସେବନ କରିଥିଲେ। ଶାନ୍ତ ଶୃଙ୍ଖଳା ରକ୍ଷା କରିବା ପାଇଁ ଗୋତମୁଣ୍ଡା ଫାଣ୍ଟି ଅଧିକାରୀଙ୍କ ନେତୃତ୍ୱରେ ଆଇଆର୍ବି ଯବାନମାନେ ଶାନ୍ତି ଶୃଙ୍ଖଳା ପାଇଁ ମୁତୟନ କରିଥିଲେ। ମସିହା ନ୍ୟୁଜ୍ ସର୍ଭିସ। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।